ସମ୍ପୂର୍ଣ୍ଣ ଅସ୍ଥିରତାରେ, ବ୍ୟସ୍ତତା ଭିତରେ ଆମେ ଆମର ଜୀବନକୁ କାଟି ଦିଅନ୍ତି। ହେଲେ ବେଳେବେଳେ ଆବଶ୍ୟକତା ହୁଏ କେଉଁ ଏକ ସ୍ଥାନରେ ଟିକେ ଏକା ଏକା ବସିଯାଇ ସବୁକିଛି ଅନୁଭବ କରିବାକୁ। କେବେ ଏକା ଏକା ବି ବସିଯାଅ, କେବେ ଏକା ଏକା ବି ବସିଯାଅ। ଦେଖ ନଦୀକୁ, ଦେଖ ନଦୀକୁ କେମିତି ବହି ଚାଲିଛି। ଅନୁଭବ କର ଋତୁକୁ କେମିତି କଡ଼ ଲେଉଟାଉଛି। କେବେ ତ ସ୍ଥିର ହୋଇ ଶୁଣ, କେବେ ତ ସ୍ଥିର ହୋଇ ଶୁଣ ସୁନସାନ ରାତିକୁ। କେବେ ତ ଚୁପଚାପ ଶୁଣ ପକ୍ଷୀମାନଙ୍କର କଥାକୁ। କେବେ କେବେ ଶୁଣିଛ ତୁମେ, କେବେ କେବେ ଶୁଣିଛ ତୁମେ ନିଜ ନିଶ୍ୱାସର ବଂଶୀକୁ? କେବେ କେବେ ଶୁଣିଛ ତୁମେ ନିଜ ନିଶ୍ୱାସର ବଂଶୀକୁ? ଅଶୁଣା ସାତ ସୁରଟେ କେମିତି ଏକ ସୁରରେ ବାଜି ଚାଲିଛି। ଅନ୍ଧାର ଭିତରେ ବି ଏକ ଆସକ୍ତି ଅଛି, ଅନ୍ଧାର ଭିତରେ ବି ଏକ ଆସକ୍ତି ଅଛି, କେବେ କ'ଣ ତୁମେ ଚାଖିଛ? ଅନ୍ଧାର ଭିତରେ ବି ଏକ ଆସକ୍ତି ଅଛି, କେବେ କ'ଣ ତୁମେ ଚାଖିଛ? ବାଦଲରେ ବିଞ୍ଛୁଡ଼ି ହୋଇଥିବା ରଙ୍ଗରେ କେବେ କ'ଣ କୌଣସି ଚିତ୍ର ବୁଣିଛ? ବାଦଲରେ ବିଞ୍ଛୁଡ଼ି ହୋଇଥିବା ରଙ୍ଗରେ କେବେ କ'ଣ କୌଣସି ଚିତ୍ର ବୁଣିଛ? ଅସ୍ଥିରତାରେ ସମ୍ପୂର୍ଣ୍ଣ ଜୀବନ କାଟିନେଲ, ଅସ୍ଥିରତାରେ ସମ୍ପୂର୍ଣ୍ଣ ଜୀବନ କାଟିନେଲ। କେବେ ତ ସମ୍ପୂର୍ଣ୍ଣ ଜୀବନ ବଞ୍ଚିଯାଅ। କେବେ ଏକା ଏକା ବି ବସିଯାଅ, କେବେ ଏକା ଏକା ବି ବସିଯାଅ, କେବେ ଏକା ଏକା ବି ବସିଯାଅ। ଫ୍ରେଣ୍ଡସ୍, ମୋର ଏ କବିତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।